ପାଟନାରେ ବିରୋଧୀଙ୍କ ମହାମେଳି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି। କେନ୍ଦ୍ର ସରକାର ଦିଲ୍ଲୀରେ ଅଧ୍ୟାଦେଶ ଆଣୁଛନ୍ତି, ଏହାକୁ ନେଇ କଂଗ୍ରେସ ନୀରବ ରହିଛି, ଯାହାକୁ ନେଇ ଆପ୍ କଂଗ୍ରେସ ଉପରେ ବର୍ଷିଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ଚୁକ୍ତି ହୋଇଛି ବୋଲି ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି। ଗୋଟିଏ ପଟେ ବିରୋଧୀ ମହାମେଳି କରୁଛନ୍ତି ମୋଦି ସରକାରଙ୍କ ବିରୋଧରେ, ଅନ୍ୟପଟେ ଅଧ୍ୟାଦେଶକୁ ନେଇ ଆପ୍ କଂଗ୍ରେସକୁ ଟାର୍ଗେଟ କରିଛି। ଅଧ୍ୟାଦେଶ ବିରୋଧରେ ଦିଲ୍ଲୀର ଶାସକ ଦଳ ଆପ୍ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ଲୋଡ଼ିଛି। ପାଟନାରେ ବିରୋଧୀଙ୍କ ମହାମେଳି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି। କେନ୍ଦ୍ର ସରକାର ଦିଲ୍ଲୀରେ ଅଧ୍ୟାଦେଶ ଆଣୁଛନ୍ତି, ଏହାକୁ ନେଇ କଂଗ୍ରେସ ନୀରବ ରହିଛି, ଯାହାକୁ ନେଇ ଆପ୍ କଂଗ୍ରେସ ଉପରେ ବର୍ଷିଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ଚୁକ୍ତି ହୋଇଛି ବୋଲି ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି। ଗୋଟିଏ ପଟେ ବିରୋଧୀ ମହାମେଳି କରୁଛନ୍ତି ମୋଦି ସରକାରଙ୍କ ବିରୋଧରେ, ଅନ୍ୟପଟେ ଅଧ୍ୟାଦେଶକୁ ନେଇ ଆପ୍ କଂଗ୍ରେସକୁ ଟାର୍ଗେଟ କରିଛି। ଅଧ୍ୟାଦେଶ ବିରୋଧରେ ଦିଲ୍ଲୀର ଶାସକ ଦଳ ଆପ୍ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ଲୋଡ଼ିଛି। ପାଟନାରେ ବିରୋଧୀଙ୍କ ମହାମେଳି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି। କେନ୍ଦ୍ର ସରକାର ଦିଲ୍ଲୀରେ ଅଧ୍ୟାଦେଶ ଆଣୁଛନ୍ତି, ଏହାକୁ ନେଇ କଂଗ୍ରେସ ନୀରବ ରହିଛି, ଯାହାକୁ ନେଇ ଆପ୍ କଂଗ୍ରେସ ଉପରେ ବର୍ଷିଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ ଚୁକ୍ତି ହୋଇଛି ବୋଲି ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି। ଗୋଟିଏ ପଟେ ବିରୋଧୀ ମହାମେଳି କରୁଛନ୍ତି ମୋଦି ସରକାରଙ୍କ ବିରୋଧରେ, ଅନ୍ୟପଟେ ଅଧ୍ୟାଦେଶକୁ ନେଇ ଆପ୍ କଂଗ୍ରେସକୁ ଟାର୍ଗେଟ କରିଛି। ଅଧ୍ୟାଦେଶ ବିରୋଧରେ ଦିଲ୍ଲୀର ଶାସକ ଦଳ ଆପ୍ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ଲୋଡ଼ିଛି।